ବିମାନକୁ ବୋମା ଧମକ ଥମିବାର ନାଁ ନେଉନି। ରବିବାର ଆଉ 50ଟି ବିମାନକୁ ଏହି ଧମକ ମିଳିଛି। ଫଳରେ ଗତ 15 ଦିନରେ ଦେଶର 350ରୁ ଅଧିକ ବିମାନକୁ ମିଛ ବୋମା ଧମକ ମିଳିଲାଣି। ଏଥିରୁ ଅଧିକାଂଶ ମାମଲା ସୋସିଆଲ ମିଡିଆ ମାଧ୍ୟମରେ ଆସିଛି। ରବିବାର ଆକାଶ ଏୟାରର 15ଟି ବିମାନକୁ ଏଭଳି ଧମକ ଆସିଥିଲା, କିନ୍ତୁ ବିମାନଗୁଡ଼ିକୁ ଭଲ ଭାବେ ଯାଞ୍ଚ କରାଯିବା ପରେ ସେଗୁଡ଼ିକୁ ଉଡ଼ାଣ ପାଇଁ ଅନୁମତି ମିଳିଥିଲା। ସେହିଭଳି ଇଣ୍ଡିଗୋର 18ଟି ଏବଂ ଭିସ୍ତାରାର 17ଟି ବିମାନକୁ ମଧ୍ୟ ଧମକ ମିଳିଛି। କେବଳ ବିମାନ ନୁହେଁ, ଦେଶର କେତେକ ବଡ଼ ବଡ଼ ତାରକା ହୋଟେଲମାନଙ୍କୁ ମଧ୍ୟ ବୋମା ଲଗାଇ ଉଡ଼ାଇ ଦେବାକୁ ଧମକ ଆସୁଥିବା ଦେଖିବାକୁ ମିଳୁଛି। ଗୁଜୁରାଟ ରାଜକୋଟର 10ଟି, ପଶ୍ଚିମବଙ୍ଗ କୋଲକାତାର 10ଟି, ଆନ୍ଧ୍ରପ୍ରଦେଶର 3ଟି, ଲକ୍ଷ୍ନୌର 10ଟି ତାରକା ହୋଟେଲକୁ ଏହି ଧମକ ଆସିଛି। $55,000 ବଟି ନ ଦେଲେ ହୋଟେଲକୁ ବୋମା ଲଗାଇ ଉଡ଼ାଇ ଦେବାକୁ ଧମକ ଦିଆଯାଉଛି। ଏହି ଧମକ ପାଇବା ପରେ ହୋଟେଲରେ ତଲାସି କରାଯାଇଥିଲେ ମଧ୍ୟ କୌଣସି ବିସ୍ଫୋରକ ସାମଗ୍ରୀ ମିଳୁନଥିବା ଜଣାପଡ଼ିଛି। ବିମାନକୁ ବୋମା ଧମକ ଥମିବାର ନାଁ ନେଉନି। ରବିବାର ଆଉ 50ଟି ବିମାନକୁ ଏହି ଧମକ ମିଳିଛି। ଫଳରେ ଗତ 15 ଦିନରେ ଦେଶର 350ରୁ ଅଧିକ ବିମାନକୁ ମିଛ ବୋମା ଧମକ ମିଳିଲାଣି। ଏଥିରୁ ଅଧିକାଂଶ ମାମଲା ସୋସିଆଲ ମିଡିଆ ମାଧ୍ୟମରେ ଆସିଛି। ରବିବାର ଆକାଶ ଏୟାରର 15ଟି ବିମାନକୁ ଏଭଳି ଧମକ ଆସିଥିଲା, କିନ୍ତୁ ବିମାନଗୁଡ଼ିକୁ ଭଲ ଭାବେ ଯାଞ୍ଚ କରାଯିବା ପରେ ସେଗୁଡ଼ିକୁ ଉଡ଼ାଣ ପାଇଁ ଅନୁମତି ମିଳିଥିଲା। ସେହିଭଳି ଇଣ୍ଡିଗୋର 18ଟି ଏବଂ ଭିସ୍ତାରାର 17ଟି ବିମାନକୁ ମଧ୍ୟ ଧମକ ମିଳିଛି। କେବଳ ବିମାନ ନୁହେଁ, ଦେଶର କେତେକ ବଡ଼ ବଡ଼ ତାରକା ହୋଟେଲମାନଙ୍କୁ ମଧ୍ୟ ବୋମା ଲଗାଇ ଉଡ଼ାଇ ଦେବାକୁ ଧମକ ଆସୁଥିବା ଦେଖିବାକୁ ମିଳୁଛି। ଗୁଜୁରାଟ ରାଜକୋଟର 10ଟି, ପଶ୍ଚିମବଙ୍ଗ କୋଲକାତାର 10ଟି, ଆନ୍ଧ୍ରପ୍ରଦେଶର 3ଟି, ଲକ୍ଷ୍ନୌର 10ଟି ତାରକା ହୋଟେଲକୁ ଏହି ଧମକ ଆସିଛି। $55,000 ବଟି ନ ଦେଲେ ହୋଟେଲକୁ ବୋମା ଲଗାଇ ଉଡ଼ାଇ ଦେବାକୁ ଧମକ ଦିଆଯାଉଛି। ଏହି ଧମକ ପାଇବା ପରେ ହୋଟେଲରେ ତଲାସି କରାଯାଇଥିଲେ ମଧ୍ୟ କୌଣସି ବିସ୍ଫୋରକ ସାମଗ୍ରୀ ମିଳୁନଥିବା ଜଣାପଡ଼ିଛି।